ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପସ୍ୱିନୀ welcome କରୁଛି ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ। ସବୁ ଏପିସୋଡ ପରି ଏଥର ବି ରହିଛି ୟୁ ୱାର୍ଲଡର ଗରମା ଗରମ ଅପଡେଟ୍। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ସିନେ ଝଲକ। ପୁଣି ରିଲିଜ ହେବ ଫିଲ୍ମ ଧଡ଼କନ। ମ୍ୟୁଜିକ ଭିଡିଓରେ ମୋନାଲିସା। 31 ବର୍ଷ ପରେ ଅନୀଲ-ଶାହରୁଖ ହେବେ ଏକାଠି। ମେଗା 157ରେ ନୟନତାରାଙ୍କ ଏଣ୍ଟ୍ରି। 25 ବର୍ଷ ପରେ ପୁଣି ପରଦାରେ ଧମାକା କରିବେ ଅକ୍ଷୟ, ଶିଳ୍ପା, ସୁନୀଲ। ବଲିଉଡର ବେଶ ଚର୍ଚ୍ଚିତ ପ୍ରେମ ଭରା କାହାଣୀ ଫିଲ୍ମ ଧଡ଼କନ ପୁଣି ଥରେ ବଡ଼ ପରଦାରେ ଦର୍ଶକଙ୍କ ହୃଦୟ ଜିତିବାକୁ ପୁରାପୁରି ରେଡି। ଅକ୍ଷୟ କୁମାର, ଶିଳ୍ପା ସେଠୀ ଏବଂ ସୁନୀଲ ସେଠୀଙ୍କ ଅଭିନୀତ ଏହି ଚଳଚ୍ଚିତ୍ରଟି 2000 ମସିହାରେ ଖୁବ୍ ଲୋକପ୍ରିୟତା ସାଉଁଟିଥିଲା, ଯାହା ଏବେ ରିଲିଜର 25 ବର୍ଷ ସେଲିବ୍ରେଟ କରିବାକୁ ଯାଉଛି। ତେଣୁ ଏହି ଖାସ୍ ମୌକାରେ ଫିଲ୍ମ ଧଡ଼କନ ପୁଣି ଥରେ ସିନେମା ହଲରେ ରିଲିଜ ହେବାକୁ ଯାଉଛି। ଏହି ଫିଲ୍ମଟି 23 ମେ 2025ରେ ରିଲିଜ ହେବା ନେଇ ଅପଡେଟ୍ ରହିଛି। ଶିଳ୍ପା ସେଠୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଫିଲ୍ମର ପୋଷ୍ଟର ସେୟାର କରି ସେ କ୍ୟାପସନ ଜରିଆରେ କିଛି ହିଣ୍ଟସ୍ ଦେଇସାରିଛନ୍ତି। ଧଡ଼କନ 23 ମେରେ ସିନେମା ହଲରେ ଏଗେନ୍ ରିଲିଜ ହେଉଛି, ଆଉ ଶୋ ପାଇଁ ଜଲ୍ଦି ଆପଣମାନେ ଟିକେଟ ବୁକ୍ କରନ୍ତୁ। ଆଉ ଗୋଟେ ଷ୍ଟେପ୍ ଆଗକୁ ଗଲେ viral girl Monalisa. Viral girl Monalisa ନିକଟରେ ତାଙ୍କର ପ୍ରଥମ ମ୍ୟୁଜିକ୍ ଭିଡିଓର ସୁଟିଂ ଶେଷ କରିଛନ୍ତି। ଏଥିରେ ତାଙ୍କ ସହିତ ଅଭିନେତା ଉତ୍କର୍ଷ ସିଂ ମଧ୍ୟ ନଜର ଆସିବେ। ଏହି ମ୍ୟୁଜିକ୍ ଭିଡିଓର ପ୍ରଥମ ଲୁକ୍ରେ ମୋନାଲିସା ସୁଟ୍ ପିନ୍ଧି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମହାକୁମ୍ଭ ମେଳାରେ ମାଳା ବିକ୍ରି କରିବାକୁ ଆସିଥିବା ଭାଇରାଲ ଗର୍ଲ ମୋନାଲିସା ତାଙ୍କର ସୁନ୍ଦର ନୀଳ ଆଖି ପାଇଁ ଲୋକଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲେ ଏବଂ ତାଙ୍କୁ ଚଳଚ୍ଚିତ୍ର ପ୍ରସ୍ତାବ ମିଳିବା ମଧ୍ୟ ଆରମ୍ଭ ହୋଇଯାଇଥିଲା। ମୋନାଲିସା ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ପେଜରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏଥିରେ ସେ ଜୟ ମହାକାଲ ଗୀତର ଟିମ୍ ସହିତ ନଜର ଆସିଛନ୍ତି। ଭିଡିଓ ପୋଷ୍ଟ କରିବା ସମୟରେ ସେ ଲେଖିଛନ୍ତି, ଜୟ ମହାକାଲ ଗୀତର ସୁଟିଂ ସମ୍ପୂର୍ଣ୍ଣ ହୋଇଛି। ଏହାର ରିଲିଜ ପାଇଁ ଉତ୍ସାହର ସହିତ ସେ ଅପେକ୍ଷା କରିଛନ୍ତି। ଦୟାକରି ଏହି ଗୀତଟିକୁ ବହୁତ ଭଲ ପାଇବା ଦିଅନ୍ତୁ। 31 ବର୍ଷ ପରେ ଅନୀଲ-ଶାହରୁଖ ହେବେ ଏକାଠି। ବହୁ ପ୍ରତୀକ୍ଷିତ ବଲିଉଡ ସିନେମା କିଙ୍ଗରେ ନଜର ଆସିବେ ଆଗଧାଡ଼ିର ଅଭିନେତା ଅନିଲ କପୁର। ଏଥିରେ ଶାହରୁଖଙ୍କ ଗୁରୁ ଭୂମିକାରେ ଅନିଲ ଅଭିନୟ କରିବେ। ତେବେ 31 ବର୍ଷ ପରେ ଏହି ସିନେମା ମାଧ୍ୟମରେ ଅନିଲ ଓ ଶାହରୁଖ ଖାନ ଏକାଠି ନଜର ଆସିବେ। 1995 ମସିହାରେ ମୁକ୍ତିଲାଭ କରିଥିବା ତ୍ରିମୂର୍ତ୍ତି ସିନେମାରେ ଦୁହେଁ କାମ କରିଥିଲେ। ଏହି ସିନେମାର ନିର୍ଦ୍ଦେଶନାରେ ସିଦ୍ଧାର୍ଥ ଆନନ୍ଦ ଅଛନ୍ତି। ଏଥିରେ ଦୀପିକା ପାଦୁକୋନ, ସୁହାନା ଖାନ, ଅଭିଷେକ ବଚ୍ଚନ, ଅଭୟ ବର୍ମା, ଅରସଦ ଜୈଦି ପ୍ରମୁଖ ଅଭିନୟ କରିବେ। ଏ ଫିଲ୍ମରେ ଦୀପିକା ଶାହରୁଖଙ୍କ ପୂର୍ବତନ ପ୍ରେମିକା ଏବଂ ସୁହାନାଙ୍କ ମା ଚରିତ୍ରରେ ଅଭିନୟ କରୁଥିବା ଦେଖିବାକୁ ମିଳିବ। ତେବେ ସିନେମାଟି 2026 ଇଦ୍ ଅବସରରେ ସିନେମା ହଲକୁ ଆସିବ। ମେଗା 157ରେ ନୟନତାରାଙ୍କ ଏଣ୍ଟ୍ରି। ଚିରଞ୍ଜୀବୀଙ୍କ ସହ ଆସିବେ ନଜର। ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ନୟନତାରା ନୂତନ ପ୍ରୋଜେକ୍ଟ ମେଗା 157 ପାଇଁ ମେଗାଷ୍ଟାର ଚିରଞ୍ଜୀବୀଙ୍କ ସହ ହାତ ମିଳାଇଛନ୍ତି। ସେ ଅନିଲ ରବିପୁଡ଼ିଙ୍କ ନିର୍ଦ୍ଦେଶିତ ଚିରଞ୍ଜୀବୀଙ୍କ 157ତମ ଚଳଚ୍ଚିତ୍ରରେ ନଜର ଆସିବେ। ତାମିଲ ସୁପରଷ୍ଟାରଙ୍କ ଏକ ଭିଡିଓ ମାଧ୍ୟମରେ ଏହି ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଫିଲ୍ମର ସୁଟିଂ ଆରମ୍ଭ ହୋଇଯିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଅନିଲ ରବିପୁଡ଼ି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡିଓ ସେୟାର କରି କହିଛନ୍ତି, କ୍ୟାପସନରେ ନୟନତାରାଙ୍କୁ ତାଙ୍କ ପ୍ରୋଜେକ୍ଟରେ ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି ଯେ ଆମର ମେଗା 157 ଯାତ୍ରାରେ ସ୍ୱାଗତ ସୁନ୍ଦର ରାଣୀ ନୟନତାରାଙ୍କୁ। ୱେଲ୍ ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗିଲା ଆଜିର ସିନେ ଝଲକର ଅପଡେଟ୍ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ପୁଣି ଥରେ ଦେଖା ହେବା ଏକ ଫ୍ରେଶ୍ ଏପିସୋଡରେ କିଛି ଗରମା ଗରମ ଫ୍ରେଶ୍ ଇ ୱାର୍ଲଡ ଅପଡେଟ୍ ସହିତ। Till then, take care, bye bye.